ମହାରାଷ୍ଟ୍ରରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଦୈନିକ ସଂକ୍ରମଣରେ 5 ମାସର ରେକର୍ଡ ଭାଙ୍ଗିଛି ରାଜ୍ୟ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,000ରୁ ଅଧିକ କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 11,141 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 5 ମାସ ମଧ୍ୟରେ ଏହା ସର୍ବାଧିକ। ଗତବର୍ଷ ଅକ୍ଟୋବର 16 ତାରିଖରେ ରାଜ୍ୟରେ ଶେଷ ଥର ପାଇଁ 11,447 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଥିଲା। ଆଜି ପୁଣି ଥରେ 11,000 ଅତିକ୍ରମ କରିଛି ମହାରାଷ୍ଟ୍ର। ସେପଟେ ରାଜ୍ୟରେ ଏଯାଏ 20,21,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଦୈନିକ ସଂକ୍ରମଣରେ 5 ମାସର ରେକର୍ଡ ଭାଙ୍ଗିଛି ରାଜ୍ୟ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,000ରୁ ଅଧିକ କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 11,141 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 5 ମାସ ମଧ୍ୟରେ ଏହା ସର୍ବାଧିକ। ଗତବର୍ଷ ଅକ୍ଟୋବର 16 ତାରିଖରେ ରାଜ୍ୟରେ ଶେଷ ଥର ପାଇଁ 11,447 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଥିଲା। ଆଜି ପୁଣି ଥରେ 11,000 ଅତିକ୍ରମ କରିଛି ମହାରାଷ୍ଟ୍ର। ସେପଟେ ରାଜ୍ୟରେ ଏଯାଏ 20,21,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।